ପ୍ରତ୍ୟେକ ସକାଳ ଆମକୁ ଶିଖାଏ, ଗତକାଲି ଯାହା ହୋଇଥିଲା ସେତିକୁ ଛାଡ଼ିଦିଅ, ଆଜିକୁ ଭଲ ଭାବେ ବଞ୍ଚ। ଜୀବନରେ ଯେତେ ସମସ୍ୟା ଆସୁ, ପ୍ରକୃତି କେବେ ଆଶା ଛାଡ଼େନି। ବଉଳ ଆସିଲେ ମନ ହୁଏ ଜୀବନ ଆଉଥରେ ନୂଆ ହେଲା। ବର୍ଷକୁ ଥରେ ଆସୁଥିବା ଏଇ ବଉଳ ଛୋଟ ହେଲେ ମଧ୍ୟ ମନକୁ ଅସୀମ ଖୁସି ଦିଏ। ଏହା କେବଳ ଫୁଲ ନୁହେଁ, ଏହା ଅପେକ୍ଷାର ପରିମାଣ ଓ ଆଶାର ମିଠା ପ୍ରତିଶ୍ରୁତି। ଜୀବନରେ ଯେତେ ଦୌଡ଼ା ଥାଉ, ସକାଳର କିଛି ମିନିଟ୍ ଯୋଗ ମୋତେ ନିଜ ସହ ମିଶାଇ ଦିଏ। ଏହା ଶରୀରକୁ ସୁସ୍ଥ କରେ, ମନକୁ ଧୈର୍ଯ୍ୟ ଦିଏ ଆଉ ଦିନଟାକୁ ନୂଆ ଆତ୍ମବିଶ୍ୱାସ ଦିଏ। ସକାଳୁ ଯୋଗ କରିବା ମାନେ ନିଜ ଜୀବନକୁ ଧନ୍ୟବାଦ ଦେବା। ଈଶ୍ୱରଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା ଓ ପରିବାରର ଭଲ ପାଇବା, ଏଇ ତିନୋଟି ରହିଲେ ଜୀବନର ପଥ କେବେ ଏକା ଲାଗେ ନାହିଁ। ସଫଳତା ନୁହେଁ, ପରିବାର ସହ ହସିକି ଜୀବନ କଟାଇବା ହିଁ ସତ୍ୟ ସୁଖ। ଏହି ସନ୍ଧ୍ୟା ସମୟରେ ମୁଁ ଆସି ପହଞ୍ଚି ଯାଇଥିଲି ଏକ ପାର୍ଟିରେ। ଜୀବନ ଆଗକୁ ଚାଲିଥାଏ, ଜୀବନ ସହ ଯୋଡ଼ି ହେଇଯାଏ ପ୍ରିୟ ପ୍ରିୟ ଲୋକମାନେ। ଆଉ ସମସ୍ତେ ଆଜି ଏକାଠି ହେଇଥିଲୁ ବହୁତ ଦିନ ପରେ। ହସ, ମଜା, ମସ୍ତି, ତା ଭିତରେ କେତେବେଳେ ସମୟ ପଳେଇଲା ଜାଣିପାରିଲୁନି। ଛୋଟବେଳେ ବୋଉ ଶୋଇବା ପୂର୍ବରୁ ଆମ ଗୋଡ଼ରେ ତେଲ ଲଗେଇ ଦେଉଥିଲା। ଆଜି ମୁଁ ବଡ଼ ହେଇଗଲିଣି, ଦାୟିତ୍ୱ ବଢ଼ିଲାଣି, କିନ୍ତୁ ବୋଉର ମନ ଆଜି ଭଳି ସେଇ ପୁରୁଣା। ତେଲ ନୁହେଁ, ଥାଏ ଅସୀମ ଭଲ ପାଇବା, ଆଶୀର୍ବାଦ, ନୀରବ ପ୍ରାର୍ଥନା ଆଉ ସବୁଠାରୁ ବଡ଼ ମିଠା ଅନୁଭୂତି।